ନହେଲେ
ଅମ୍ମା, ଯିବାକୁ ନାହିଁ, ଯିବାକୁ ନା ନା ନା, ମୁଁ ସିରିୟସ୍ ହେଇଯିବ।
ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା welcome ଆମ ବ୍ଲଗ୍ରେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ନା ବହୁତ ଖୁସି ଅଛି, କାରଣ ଆମର ଏଇଠି ଯେଉଁ ଆମେ ତ କର୍ଣ୍ଣାଟକ ରହୁଛୁ, କର୍ଣ୍ଣାଟକରେ କାଲିକି ଗୋଟେ ଫେଷ୍ଟିଭାଲ୍ ଅଛି। ସେ ଫେଷ୍ଟିଭାଲ୍ ହେଉଛି ବରମହାଲକ୍ଷ୍ମୀ ପୂଜା, ମାନେ ଆବ୍ବା କୁହନ୍ତି। ଆବ୍ବା ମାନେ ଫେଷ୍ଟିଭାଲ୍ ଏଇଠି। ତ ଆମ ଦିଦିଟା ତାଙ୍କେ ତ କାନାଡ଼ା, ତାଙ୍କେ ତ ଡେଫିନେଟଲି ପୁରା ଗ୍ରାଣ୍ଡରେ ପୂଜା କରିବେ। ମାନେ ଏଇଠି କେତେ ଗରିବ ହେଲେ ବି ନା ସେ ପୂଜାଟାକୁ କିଏ ବି ଛାଡ଼ିବେନି ଆଉ ନିଶ୍ଚୟ କରିବେ। ତ କାଲିକି ତାଙ୍କେ ଘରେ ପୁରା ଗ୍ରାଣ୍ଡରେ କରିବେ। ତ ମୋତେ 2 ଦିନ ପାଇଁ ତାଙ୍କ ଘରକୁ ଡାକିଛନ୍ତି, ମାନେ ତାଙ୍କ ଘରେ ରହିକି ହେଲ୍ପ କରିକି ଆଉ ତା ସହିତ ତାଙ୍କ ସହିତ ପୂଜା ବି କରିବି। ତ ମୋତେ 2 ଦିନ ପାଇଁ ଡାକିଛନ୍ତି ଆଉ ମୁଁ ଯିବା ପାଇଁ ଫୁଲ୍ ରେଡ଼ି। ମାନେ ମୁଁ ସାର୍ଙ୍କୁ ପରମିସନ୍ ମାଗିନି ଏପର୍ଯ୍ୟନ୍ତ, କିନ୍ତୁ ମାଗିବି ଯାଇକି। ତ ମୋର ବିଶ୍ୱାସ ଅଛି ତାଙ୍କୁ ମନା କରିବେନି ବୋଲିକି। ତ ପୁରା ଖୁସି ଯେ ଖୁସି ଲାଗୁଛି। ପୂଜା ଗୋଟେ ହେବ, ମାନେ ଗୋଟେ ଭଲ ମହଲ ହେବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଆଟେଣ୍ଡ କରିବି। ମୁଁ 3 ବର୍ଷ ହେଲା ରହିଲି କର୍ଣ୍ଣାଟକରେ, କିନ୍ତୁ ମୁଁ ଜାଣିନଥିଲି, ମାନେ ପୂଜା କରୁଛନ୍ତି ବୋଲି ଜାଣିଛି, କିନ୍ତୁ ଆମର ତ ନାହିଁ ନା। ଆମର ଓଡ଼ିଶା ଆଡ଼େ କ'ଣ ଅଛି କି ବରମହାଲକ୍ଷ୍ମୀ ପୂଜା? ନାହିଁ ନା। ମାନେ ଆମେ ଗୁରୁବାର କରୁ ମାର୍ଗଶିର ମାସରେ, ସେଇଟା ଅଛି ଆମର, କିନ୍ତୁ ଏଇଠି ଏଇଟା ହେଉଛି ପୁରା ଫେମସ୍ ଫେଷ୍ଟିଭାଲ୍। ତ ଏବେ ଚାଲନ୍ତୁ ଆମ ସାର୍ ପାଖକୁ ଯିବା, ଆମ ସାର୍ କ'ଣ କରୁଛନ୍ତି। ତ ଆମ ଦର୍ଶୁ ଏଠି କ'ଣ କରୁଛି? ଆମ ଦର୍ଶୁ ଏଠି କାହ୍ନା ବେଶ ପକେଇଛି ଆଉ ଆମ ସାର୍ ଏଠିକିନା ଶୋଇଛନ୍ତି। କ'ଣ ହେଲା ନା ତାଙ୍କେ ଡ୍ୟୁଟିରେ କ'ଣ ହେଲା କେଜାଣି, ନାଇଟ୍ ଡ୍ୟୁଟି ଯାଉଛନ୍ତି ନା, ତାଙ୍କର ଥଣ୍ଡା ହେଇ ମୋ ସାର୍ ନା ଡ୍ୟୁଟିରେ କ'ଣ କେମିତି ପାଣିର ଏଫେକ୍ସନ୍ କ'ଣ ହେଲା କେଜାଣି, ପୁରା ଥଣ୍ଡା ହେଇଯାଇଛି, ମୁଣ୍ଡ ବଥା ହେଇଛି, ଜ୍ୱର ବି ହେଇନି ତ? ହଁ, ଜ୍ୱର ହେଇଯାଇଛି, ଜ୍ୱର ହେଇନି, ଟିକେ ଜେଣ୍ଡୁ ବାମ୍ ଲଗେଇଛନ୍ତି। ଦେଖିବା, କ'ଣ ନ କମିଲେ ମେଡ଼ିସିନ ମୁଁ ଆଣିବି କି ତାଙ୍କେ ଆଣିବେ ଜଣା ନାହିଁ, ଦେଖିବା। ଏ ତମକୁ ନେଇକି ଗୋଟେ
ଆରେ।
ଏ ମୁଁ ନେଇକି ତମକୁ ନ ପଚାରିବି କି ଗୋଟେ ଡିସିସନ୍ ନେଇଯାଇଛି। ଡିସିସନ୍ ନାହିଁ, ଜଣ ହଁ କହିଦେଇଛି ଜଣକୁ।
କ'ଣଟା?
କାଲି, ଆଜି ରାତିକି ଯିବି ମୁଁ। କାଲିକି ଗୋଟେ 2 ଦିନ ପାଇଁ ମୁଁ ନେଇକି ଯିବି ଗାଁକୁ। ଗାଁକୁ ତ ନାହିଁ, ତାଙ୍କ ଘରକୁ ଯିବି।
କାହା ଘରକୁ ପଳେଇବ ଏବେ?
ସେ ଇଏ ଭବ୍ୟା।
କ'ଣ ପାଇଁ?
କାଲିକି ନେଇକି ତାଙ୍କର ଫେଷ୍ଟିଭାଲ ଅଛି, ବରମହାଲକ୍ଷ୍ମୀ ପୂଜା, ତ ସେଥିପାଇଁ ଆଜିଠୁ ଯିବି। ପ୍ରିପାରେସନ୍ କ'ଣ ଥିବ, ଆଉ କାଲିକି ରହିବି ପୁରା ଦିନ ଯାକ, ରାତି ଯାକ। ପରଦିନ ସକାଳୁ ମୁଁ ପଳେଇ ଆସିବି।
ମୋ ପାଇଁ ଗୋଟେ ଝାଞ୍ଜ ମୁଁ ବଜଉଥିବି। ଜଣା ଅଛି, ତମେ ଛାଡ଼ିକି ପଳେଇବ, ମେଣ୍ଟାଲ ନାଇଁ?
ହଉ, ସବୁଦିନ ତ ଏଠି ରହୁଛି, ଗୋଟେ 2 ଦିନ ପାଇଁ ଯିବି ତାଙ୍କ ଘରକୁ। ମୁଁ ତାଙ୍କୁ ହଁ କହିଦେଇଛି।
ହଁ କହିଲେ କି ସେ କୋର୍ଟର ବାଇଦା ନା କ'ଣ ନ କେସ୍ କରିଦେବ।
ନାଇଁ, ଯିବି ମୁଁ।
ମୁଁ କହିଲି ନା।
ଏ ନାଇଁ, ତାଙ୍କ ଘରେ ନେଇକି ବଢ଼ିଆ ପୂଜା କରିବେ ଗ୍ରାଣ୍ଡରେ, ତମେ ଆସିବ, ଖାଇବ।
କାମ ଅଛି। ଛାଡ଼ିକି ପଳେଇବ ତାହେଲେ ଆସିବ।
ହେଲେ ଯିବି ମୁଁ, ସେ 2 ଦିନ ରହିବି ଯେ ତମେ ଆସିବ କାଲିକି, ଖାଇକି ଆଉ ଥରେ ପଳେଇ ଆଇବ, ଆମେ ରହିବୁ ସେଠି।
ନାଇଁ, ନଗଲେ ହବ ନାହିଁ। ଗୋଟେ ଏମର୍ଜେନ୍ସି ନା କିଛି ନାହିଁ, ଘରେ ଲକ୍ଷ୍ମୀ ନାହିଁ ନା ସରସ୍ୱତୀ ନାହିଁ ନା?
ନାଇଁ, ଆମ ଘରେ ପୂଜା କରିକି ଯିବି ମୁଁ। ସେଠି ସମସ୍ତେ ଆସିବେ, ହେଲା, ସମସ୍ତେ ଆସିବେ। ଆମେ ଯୋଉ ଆଗ ଘରେ ରହୁଥିଲୁ କି ସେ ଏରିଆର ସମସ୍ତେ ଆସିବେ, ସମସ୍ତେ ରହିବେ, ସମସ୍ତେ ପୂଜା କରିବେ, ସମସ୍ତେ ମଜା କରିବେ।
ସମସ୍ତେ ମଜା କରିବେ, ସମସ୍ତେ ପୂଜା କରିବେ, ତମେ ଯାଉନ, ମୋତେ ଇଣ୍ଟରେଷ୍ଟ ନାହିଁ।
ତମେ ହଁ କରିବ ବୋଲି ମତେ ବହୁତ ବିଶ୍ୱାସ।
ସେ ବିଶ୍ୱାସଟା ଭାଙ୍ଗିଗଲା। ଯାଉନି, କ'ଣ ମୋର କାମ ଅଛି, କିଏ ଯିବ ସେଠି?
ମୁଁ, ସାହାନା, ଲକ୍ଷ୍ମୀ ଆଣ୍ଟି, ତାଙ୍କ ଘରକୁ ଆଉ କିଏ, ଆମେ ଏତିକି ଜଣ ଯାଉଛୁ।
ନା, ଝିଅ ପିଲା ଯାହା ସମସ୍ତେ ଯାହା ଯାଉଛ ନା, ସେଠି କ'ଣ ହବ ମାନେ?
କ'ଣ ହେଇଯିବ? ଘରେ ରହିବ, ଆମେ କୁଆଡ଼େ ଯିବୁ କି? ପିକନିକ୍ ନା କ'ଣ ଯେ ବୁଲିବାକୁ ପଳେଇବୁ ଆମେ? ଆମେ ତାଙ୍କ ଘରେ ରହିବୁ ନା, ଟିକେ ବୁଲାବୁଲି କରିବୁ, ସପିଂ ଫପିଂ କରିବୁ।
କିଏ କିଏ ବୁଲାବୁଲି କରିବ?
ଆମେ ସେଠି ଲେଡିସ୍ ଗ୍ରୁପ।
ଦରକାର ନାହିଁ ସେମିତି ହେଲେ, କିଏ ଜେଣ୍ଟସ୍ ନାହିଁ, ଲେଡ଼ିଜ୍ ଯିବ।
ଆରେ, ଏଇଟା କଣ ଗାଁଟା କି? ଆମେ ତ ବୁଲିବୁ, ଆମେ ତ ଜାଣିନୁ ନା କଣ?
କି ଓନ୍ଲି ଲେଡ଼ିଜ୍ ଯାହା ଯିବ, ତାପରେ କ'ଣ କିଏ କାହାକୁ କମେଣ୍ଟ ମାରିବ, କିସ୍ କରିବ, ନା ଦରକାର ନାହିଁ ସେ କିଳା ଯାକ।
ଆରେ, କିଛି ହବନି, ତମେ କାହିଁ ଖାଲିଟା କହୁଛ? ଆମକୁ କିଛି ଡର ନାହିଁ, ତମକୁ ପାଇଁ ଡର?
ମୁଁ ଏବେ ଯାଇ ହସି କହୁଥିଲି, ହେଲା ସିରିୟସଲି କହୁଛି, ଯାଉନି କିଛି ମତେ ଭଲ।
ମୁଁ ହେଲେ ସିରିୟସଲି କହୁଛି, ଆମେ ଯିବୁ।
ହେଲେ ମୋ କଥାରେ କିଛି ଭ୍ୟାଲ୍ୟୁ ନାହିଁ।
ଅଛି ଯେ, ତମେ ହେଲେ ଟିକେ ବୁଝିବାର ଅଛି ନା।
କ'ଣ ବୁଝିଲି ବୋଲି କହୁଛି, ଯାଉନ ମାନେ ଯାଉନ, ବାସ୍ ଏତିକି ଲାଷ୍ଟ। ଦାନ୍ତ କି ଦେଖ, କହିଦେଲି ମାନେ ଯାଉନ ନା।
ଯିବୁ। ପ୍ଲିଜ। ଦେଖ, ତାଙ୍କ ଘରକୁ ଯିବୁ ନା କାଲି, ଆମେ ଟିକେ ବୁଲାବୁଲି କରି
ସେ ଷ୍ଟୋରି ଯାକ କହିଦେଲେ ମୁଁ ଜାଣିଛି, ବୁଲାବୁଲି କରୁନ, ଯାଉନ ଘରେ।
ଟିକେ
ଘରେ ପୂଜା କରୁନ, କହ ଭଗବାନଙ୍କ ମହାପୁରୁ ଆସିବ ନାହିଁ। ଅନ୍ୟ ଘରକୁ ଯିବ, ସେଠୁ ବୁଲିବ, ନଥିଲା କିଳା ପିଲା ଧରିକି କାହିଁକି ସେ ପାଦ ଯାକ ଘର କଲେ ହଉନି।
ଦର୍ଶନ ତମ ପାଖରେ ଥିବ ହେଲେ ମୁଁ ଯିବି।
ହଁ, ସେ କାନ୍ଦିଲେ।
ତମେ ଆଣିବ।
କୋଉଠି?
ତମେ ତ ଅଛ ନା ସେ ପିଲା।
ହୁଁ, ମୁଁ ଅଛି ନା, ଆଉ କାହାକୁ ଆଣିକି ରଖି?
ହଉ, ତମକୁ ଚାନ୍ସ ଦଉଛି ମୁଁ 2 ଦିନ ପାଇଁ।
କୋଉଠି?
ନାଇଁ, କିଛି ନାଇଁ, ଯିବୁ ପ୍ଲିଜ, ଆମ ସାଙ୍ଗ ଯାକ ମିଶିକି।
ନା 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 ନା, ହବ ନାହିଁ, ମୁଁ କହିଥିଲି ମାନେ କହିଥିଲି।
ମୁଁ କଣ କହିଲି କୁହତି? ପୂଜା କରିବୁ, ସେ ଜିନିଷ ଯାକ ସପିଂ ଫପିଂ କରିବୁ, ଟିକେ ବୁଲାବୁଲି କରି ଖାଇବୁ, ତାପରେ ଟିକେ ସାଙ୍ଗ ଯାକ ସହିତ ଟାଇମ ସ୍ପେଣ୍ଡ କରିବି, ସେଇଟା କହିଲି ମୁଁ।
ଓଡ଼ିଆ ଅର୍ଥ ହଉନି। କହିଲି ମାନେ ଯିବୁ ନାହିଁ, ଆଉ ଯିବୁ ନାହିଁ, ଲାଷ୍ଟ।
କି ପାଇଁ ଦଉଛ?
ନା।
ତମେ ବଦଳି ଗଲ।
ବଦଳି ଗଲି ଭାବିଦେ।
ଆଗରେ ସେ ସବୁ ଜାଗା ହଁ କହୁଥିଲେ, ସବୁ ଜାଗା ନାଇଁ।
ମୋ ସହିତ ଯାଉନି, କୁଆଡେ ଗଲେ ସେ ପୂଜା ନାଇଁ, କୁଆଡେ ଯିବ, ଅନ୍ୟ ଜଣଙ୍କ ସହିତ ଯିବ, କିଏ କଣ ହବ ସେ କିଳା ଯାଅ ମତେ।
ତମ ସହିତ ମୁଁ ସବୁବେଳେ ଯାଉଛି।
ନୋ।
ପ୍ଲିଜ।
ଆରାମରେ ପଢୁଥିଲି, ଆସିକି ଗୁଆରି ଗୋଟେ କରିବା ପାଇଛି।
କଣ କହୁଥିଲ ତମେ?
କୋଉଟା ଟ୍ରାଏ କରୁଛି।
ହଁ, ପ୍ଲିଜ ଶୁଣ ଟିକେ।
ନା।
ହଜବେଣ୍ଡ ଯାକ ଛାଡୁଛନ୍ତି, ତାଙ୍କ ଘର ଲୋକ ଛାଡୁଛନ୍ତି, ତାଙ୍କୁ କିଛି ପ୍ରୋବ୍ଲେମ ହଉନି, କି ଗଲା ମୁଁ ଗଲେ?
ତାଙ୍କୁ ପ୍ରୋବ୍ଲେମ ହଉନି କଣ ନ୍ୟୁଜ୍ରେ ବାହାରିବ କି? ତାଙ୍କର ପ୍ରୋବ୍ଲେମ ତାଙ୍କୁ ଥିବ, ପଚାର କହିବେ, ମୁଁ ଜାଣିଛି।
ତାଙ୍କେ ହଁ କହିଦେଲେ।
ସମସ୍ତଙ୍କର ସେମ୍ ପ୍ରୋବ୍ଲେମ ହେଲା, କିଏ କାହାକୁ ଛାଡ଼ିବେ ନାହିଁ।
ହଁ କହିଦେଲେ ତାଙ୍କେ।
କିଏ?
ତାଙ୍କେ ସମସ୍ତେ ଆସିବେ, ମୁଁ ଜଣେକା ପେଣ୍ଡିଂ ଅଛି। ମୁଁ ଗଲେ ଏକା ବେଶୀ ଇଣ୍ଟରେଷ୍ଟ ହେବେ। ଦର୍ଶନ ଅଛି ଆହୁରି, ଦର୍ଶନ ସହିତ ସମସ୍ତେ ଇଣ୍ଟରେଷ୍ଟ।
କିଏ ଇଣ୍ଟରେଷ୍ଟ ଥାଉ ନଥାଉ, ମୁଁ ଯିବି ନାହିଁ ବୋଲେ ଯିବି ନାହିଁ।
ମୁଁ ଯିବି, ତମେ ଯାଉନ।
ନା, ଯିବାକୁ ହବ ନାହିଁ।
କି ପାଇଁ? ତାଙ୍କ ଦେଖ, ତାଙ୍କର ଘରେ ଲୋକ ଯାକ ଅଛନ୍ତି, ଫ୍ୟାମିଲି ଅଛନ୍ତି, ସ୍ୱାମୀ ଅଛନ୍ତି, ତାଙ୍କ ସବୁ ଯାକ ହଁ କହିଲେ। ଆମେ ତ ଆମ ଘରେ ତ କିଏ ବି ନାହାନ୍ତି, ତମ ଜଣକା ପରମିସନ ଦରକାର, ଆଉ କାହାର ପରମିସନ ଦରକାର ନାହିଁ। ମୁଁ ତମକୁ ଆଗ କହୁଛି। ଆଁ?
ମତେ ଗୋଟେ ଗ୍ଲାସ୍ ପାଣି ଆଣ, ତାପରେ କହିବି।
ସତରେ ହଁ।
ଲେଟ୍ ହେଲେ ଜଲ୍ଦି ଆଣ।
ଆଣୁଛି। ହେଡ଼ି, ତମ ପାଇଁ ନେଇ ପୁରା ଢାଳ ଭର୍ତ୍ତି ପାଣି ଆଣିଲି, ପୁରା ପିଅ, ପିଇକି ମତେ କୁହ।
ଇଏ କ'ଣ ଢାଳ ଏଟା?
ବଡ଼ ଢାଳରେ ତମକୁ ହବ ନ ହବ।
ମତେ ଗ୍ଲାସ୍ ଆଣିଥିଲେ କ'ଣ ଗୋଟେ ଦେଇଥାନ୍ତା, ଆଉ ପିଉନି।
ହଁ, ବଟଲରେ ଆଣିଦେବି ନା, ବଟଲରେ ଜୁସ୍ କରିଦେବି କି? ଗ୍ଲୁକୋଜ ପିଇବ କି? ହଁ, ଲେମ୍ବୁ ପାଣି ପିଇବ କି? ହଁ, ଗ୍ଲୁକୋଜ ପିଇବ?
ହଁ, ପାଣି ପିଇଲେ।
କୁହ ଏବେ। ଆଉ କ'ଣ ସେବା ଗୋଟେ?
ହଁ, ଲାଗିଲା। ଗୋଟେ କାମ କର, ତମେ ଯିବ।
ହଁ।
ମୋର ହିସାବରେ ଯାଉନ ଭଳିଆ ଲାଗୁଛି। ନା, ଯାଉନ।
ଆମେ ଯିବା, ଢାଳରେ ପାଣି ଆଣିଲେ ଯା ବୋଲି କହିଲ।
ଆହା, କି ଆରାମ ଲାଗୁଛି।
ତମ ଗୋଡ଼ ଚିପି ଦଉଛି ପରା, ହଁ ବୋଲି କୁହ। ହଁ, ଆଉ କଣ କଣ ସେବା? ଆଜି ଫୁଲ ସେବା କରିବି, କାଲି ପଳେଇବି ପୁଣି 2 ଦିନ। ହଁ, ଓକେ ନା? ଓକେ, ହଁ କୁହ ସତ ନା?
ଚୁପ ନା, ଚୁପଲା କହିବି।
ହଁ କୁହ, ନହେଲେ ଜାକି।
ଅମ୍ମା, ଯିବାକୁ ହବନି।
ନାଇଁ।
ଯିବାକୁ ହବନି। ନା ନା ନା, ମୁଁ ସିରିୟସ୍ ହେଇଗଲି।
ନାଇଁ, ହାତ ଚିପିବି ପ୍ଲିଜ।
ନା।
ମୁଣ୍ଡ ବଥାଉଛି ପରା।
ନା।
ହାଁ।
ନାଇଁ, ସତ କଥା କହୁଛି, ସିରିୟସଲି ଯିବାକୁ ହବ ନାହିଁ, ଯିବାକୁ ହବ ନାହିଁ। ସେଠି ବହୁତ ବଡ଼ ପ୍ରୋବ୍ଲେମ୍ ହେବାର ଅଛି। ଝିଅ ପିଲାମାନଙ୍କ ସହିତ ଯିବ, ଯିବାକୁ ହବ ନାହିଁ, ହେଲା? ଓକେ, ବେଶୀ ଡ୍ରାମା କରନା, ଚୁପଚାପ ଘରେ ରହିବ, ସେଇଟା ତୋ ପାଇଁ ଭଲ। ଓକେ, ମୋର ଡିସିସନ୍ ଲାଷ୍ଟ ଡିସିସନ୍। ମୁହଁ ସେ ବର୍ଷା ହେଲା ଭଳିଆ କରିବ। ହଁ।
ଯିବି।
ନା।
ଯିବି।
ନା।
କି ପାଇଁ ନାଇଁ ବୋଲି କହୁଛ?
ତାଙ୍କ ସହିତ ଯାଉନା, ଯା। କାହିଁକି କହିଲି ଶୁଣ, କଥା କହିଲେ ଗୋଟେ ଲେମ୍ବୁ ଧାର।
ଯିବି।
ନା, ଆଉ କିଏ କିଏ ଯାଉଛ କହିଲ?
ନା, ଯିବ ଲକ୍ଷ୍ମୀ ଆଣ୍ଟି ଯିବ, ଆଉ ଗୋଟେ ସେ ବସନ୍ତା ଯିବ, ଭବ୍ୟ ଆଣ୍ଟି ତ ଥିବ।
ଫାଷ୍ଟ କଲ୍ କରି କନଫର୍ମ କରିଦିଅ ମୁଁ ତାକୁ। ହଁ, କାଲି କୁଆଡ଼େ ଯିବାର ଥିଲା କହୁଥିଲେ, କିଏ କିଏ ଯାଉଛନ୍ତି? ହଁ, ନାଇଁ, ଟିକେ ପୂଜା ଆସିବ ନାହିଁ। ନାଇଁ ନାଇଁ, ମଜା କରିଥିଲି। ଆଉ ଟିକେ କିଛି ପ୍ରୋବ୍ଲେମ୍। ହଁ, ସେ ଆସିବେ, ଆସିବେ।
ହେଲେ ମତେ ଏତେ ସତେଇଲ। ଡ୍ରାମା।
ମଜା କରୁଥିଲି ଆଉ।
ତମର ମଜା।
ନାଇଁ, ପୂଜା କିଛି କରିବା ତ କିଛି ପ୍ରୋବ୍ଲେମ୍ ନାହିଁ। ଯାଅ, ଏନ୍ଜୟ କରିକି ଆସ। ସିନେ କ'ଣ ଝିଅ ପିଲା ଯାକ ଅଛନ୍ତି?
ଖାଲି ଆମ ଝିଅ।
ଆକ୍ଚୁଆଲି ତାଙ୍କୁ ଯିବାର ଥିଲା ଗୋଟେ ପୂଜାରେ, ମୁଁ ଜାଣି ଶୁଣି କିଛି କରିଥିଲି, ଟିକେ ମଜାକ କରିଥିଲି ତାଙ୍କ ସହିତ। ତ କିଛି ପୂଜାରେ ଯିବେ, ତ ଯାଆନ୍ତୁ, ଏନ୍ଜୟ କରନ୍ତୁ ଗୋଟେ 2 ଦିନ ପାଇଁ। ଏଇ ରାଗିଲ କି?
ଆଉ ମୁଁ ପୁରା ସିରିୟସ୍ ହେଇଯାଇଥିଲି, ଜାଣିଛ?
ନା, ସିରିୟସ୍ କଣ? ମୁଁ କେବେ ସେମିତି କହିବି କି?
କହିବ କି ନାଇଁ କି ଯେ ମନା କରୁଛ?
ହାଁ?
ମନା କରୁଛ?
କହିଦେଲି ପରା, କଥା ହେଲି ତାଙ୍କ ସହିତ।
ମୁଁ କ'ଣ ଜାଣିଛି ତମେ ମଜା କରୁଥିଲ ବୋଲି? ମୁଁ ପୁରା ବିଶ୍ୱାସ ଥିଲା ଯେ ତମେ ହଁ କହିବ ବୋଲି।
ଏବେ ଖୁସି ନା? ଯିବ ନା? ଏନ୍ଜୟ କର। ମୋ ପାଇଁ କ'ଣ ଆଣିବ ହେଲେ? ନା, ମୋ ପାଇଁ କେ ବ୍ରତ କରୁଛ? କ'ଣ ପୂଜା ଅଛି?
ବର ମହାଲକ୍ଷ୍ମୀ ପୂଜା।
ବର ମହାଲକ୍ଷ୍ମୀ।
ବର ମହାଲକ୍ଷ୍ମୀ ଆବ୍ବା।
ଆବ୍ବା କାନାଡ଼ାରେ।
ଆବ୍ବା ମାନେ ଫେଷ୍ଟିଭାଲ। ଏଠି ଆମର ଦି ତିନିଟା ଓଡ଼ିଆ ସାଙ୍ଗ, ଗୋଟେ ଦିଟା ଓଡ଼ିଆ ସାଙ୍ଗ ମିଳିଲେ ନା, ତାଙ୍କ ସହିତ ଟିକେ ମସ୍ତି କରିବା, ଆଉ କ'ଣ।
ହଉ।
କିଏ ଗୋଟେ ବ୍ଲଗ ସାଙ୍ଗ ମିଳୁନାହାନ୍ତି, ସମସ୍ତେ ମୋ ଫେସ୍ ଦେଖଉନା ବ୍ଲଗରେ।
କିଏ?
ଯେତେ ଜଣ ମୋର ଏବେ ସାଙ୍ଗ ହେଇଛନ୍ତି, ମନା କା କରୁଛନ୍ତି, ନାଇଁ ନାଇଁ, ମୋର ଦେଖଉନ ଫେସ୍। କାହାର କ'ଣ ଆଉ ଓପିନିଅନ।
ହଉ, ଚାଲନ୍ତୁ, ବ୍ଲଗ୍ଟା ଏଠି ଆମର କମ୍ପ୍ଲିଟ୍ ହେଲା। ମ୍ୟାଡ଼ାମ୍ ଟିକେ ଟିକେ ରାଗିଗଲେ ମତେ ଲାଗୁଛି, ଆଉ ଖୁସି ପୁରା। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅ, ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାଏ।